ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ ରୋମାଞ୍ଚକର ହୋଇପଡ଼ିଛି ରାଜନୈତିକ ମାହୋଲ। ସବୁଆଡ଼େ ଖାଲି ରାଜନୀତି ଆଉ ରାଜନୀତି ଚର୍ଚ୍ଚା। ଟିକଟ ମିଳିବା ପରେ ଏହାରି ଭିତରେ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରୁଛନ୍ତି। ଖାସ୍ କରି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରଚାର ଏବେ ଚର୍ଚ୍ଚାରେ। ବର୍ତ୍ତମାନ ବିଜେଡିରୁ ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟ ବିଭିନ୍ନ ଶୈଳୀରେ ପ୍ରଚାର କରିବା ସହିତ ଲୋକମାନଙ୍କର ଭଲମନ୍ଦ ପଚାରି ବୁଝୁଛନ୍ତି। କେବେ ପାର୍କକୁ ଯାଇ ବାୟାମ କରି ପ୍ରଚାର କରୁଛନ୍ତି ତ ଆଉ କେବେ ହସ୍ପିଟାଲକୁ ଯାଇ ରୋଗୀମାନଙ୍କ ସମସ୍ୟା ପଚାରି ବୁଝୁଛନ୍ତି। ତେବେ ଗୁରୁବାର ରାତି ୩ଟାରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ପହଞ୍ଚିଥିଲେ ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ଏହାପରେ ସେ ହସ୍ପିଟାଲ ପରିସରରେ ବୁଲି ଦେଖିବା ସହିତ ରୋଗୀ ଏବଂ ରୋଗୀ ସମ୍ପର୍କୀୟଙ୍କ ସମସ୍ୟା ସମ୍ପର୍କରେ ବୁଝିଥିଲେ। ଏହି ସମୟରେ ସେ ଏମ୍ସକୁ ଚିକିତ୍ସା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ରୋଗୀମାନେ ରାସ୍ତା କଡ଼ରେ ଶୋଇଥିବା ଦେଖିଥିଲେ। କିଛି ଲୋକ ମଧ୍ୟ ମନ୍ମଥଙ୍କ ଆଗରେ ତାଙ୍କ ସମସ୍ୟା କହିଥିଲେ। କିଏ ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିଥିଲେ ତ ଆଉ କିଏ ଟିକଟ ପାଇଁ ରାତିରେ ଲାଇନ୍ ଲଗାଇଥିବା କଥା କହିଥିଲେ। ମନ୍ମଥ ଏପରି ଅବ୍ୟବସ୍ଥା ଦେଖି ଦୁଃଖ ପ୍ରକାଶ କରିବା ସହିତ ଏହାର ସମାଧାନ ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।